ଇତିହାସ ରଚିଲେ ଭାରତୀୟ ପୂର୍ବ କପ୍ତାନ, ହାସଲ କଲେ ଖାସ୍ ଉପଲବ୍ଧି, ପୁରା କଲେ 500ତମ ମ୍ୟାଚ୍। ଭାରତୀୟ ଟିମ୍ର ସେ ହେଉଛନ୍ତି ପୂର୍ବତନ କପ୍ତାନ। ଖେଳ ଯେମିତି, ଆଗ୍ରେସିଭ୍ ମଧ୍ୟ ସେମିତି। ଏବେ ଆଉ ଏକ ରେକର୍ଡ କରିଛନ୍ତି ଏହି କପ୍ତାନ ଜଣକ। ଅନ୍ତରାଷ୍ଟ୍ରୀୟ କ୍ରିକେଟରେ 500 ମ୍ୟାଚ୍ ପୁରା କରିଛନ୍ତି ଏହି କ୍ରିକେଟର। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କିଙ୍ଗ କୋହଲି ବିରାଟଙ୍କ କଥା। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟେଷ୍ଟ ସିରିଜ୍ର ଦ୍ୱିତୀୟ ମୁକାବିଲାରେ ରାଷ୍ଟ୍ରଗାନ ପାଇଁ ମଇଦାନ ଉପରେ ପାଦ ରଖିବା ମାତ୍ରେ ହିଁ ସେ ନିଜର 500ତମ ମ୍ୟାଚ୍ ପୂରା କରିଛନ୍ତି। ଏଥିସହିତ ଅନେକ ରେକର୍ଡ ମଧ୍ୟ ଏବେ ସେ ନିଜ ନାମରେ କରିଛନ୍ତି। ଏହି ମ୍ୟାଚ୍ରେ ପ୍ରଥମ ଦିନରେ ହିଁ ବିରାଟ ବ୍ୟାଟିଂ ପାଇଁ ଆସିଥିଲେ ଏବଂ ଅପରାଜିତ ଅର୍ଦ୍ଧଶତକୀୟ ପାରି ଖେଳିଥିଲେ। ବିଶ୍ୱର ସେ ଜଣେ ମାତ୍ର ଖେଳାଳି ଯିଏ ନିଜର 500ତମ ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ଟେଷ୍ଟ ଫର୍ମାଟ୍ରେ ଖେଳିଛନ୍ତି। ତାଙ୍କ ପୂର୍ବରୁ 9 ଜଣ ଖେଳାଳି 500 କିମ୍ବା ତାଠାରୁ ଅଧିକ ମ୍ୟାଚ୍ ଖେଳିଛନ୍ତି ସତ, ହେଲେ ସମସ୍ତଙ୍କର 500 ମ୍ୟାଚ୍ ଦିନିକିଆ କିମ୍ବା ଟି20 ଫର୍ମାଟ୍ରେ ରହିଛି। ଏହି କାରଣ ପାଇଁ ବିରାଟଙ୍କ ପୂର୍ବରୁ କୌଣସି ଖେଳାଳି ନିଜର 500ତମ ମ୍ୟାଚ୍ରେ ଅର୍ଦ୍ଧଶତକ ମଧ୍ୟ ଲଗାଇ ପାରିନଥିଲେ। ମାତ୍ର କୋହଲି 500ତମ ମ୍ୟାଚ୍ରେ ପ୍ରଥମ ପାରିରେ ଦମଦାର ଅର୍ଦ୍ଧଶତକ ଲଗାଇଛନ୍ତି। ଏବେ ତାଙ୍କ ପାଖରେ ଶତକ କରି ଆଉ ଏକ ଉପଲବ୍ଧି ହାସଲ କରିବାର ରହିଛି ଦମଦାର ମୌକା। ବିରାଟ 500 ମ୍ୟାଚ୍ରେ ସବୁଠୁ ବଡ଼ ପାରି ଖେଳିଥିବା ବ୍ୟାଟ୍ସମ୍ୟାନ୍ ଏବେ ବନିସାରିଛନ୍ତି। ଏବେ ଯାଏଁ ଯେତେ ଜଣ ଖେଳାଳି 500 କିମ୍ବା ତାଠାରୁ ଅଧିକ ମ୍ୟାଚ୍ ଖେଳିଛନ୍ତି, ସେମାନଙ୍କ ଭିତରେ ନାହାନ୍ତି କୌଣସି ବୋଲର। ଅବଶ୍ୟ ସାହିଦ ଆଫ୍ରିଦି, ସନତ ଜୟସୂର୍ଯ୍ୟଙ୍କ ଭଳି ଅଲରାଉଣ୍ଡର ନିଶ୍ଚିତ ଭାବରେ ଏହି ସୂଚୀରେ ଅଛନ୍ତି। ସଚିନ ତେନ୍ଦୁଲକର 500 ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ଖେଳିଥିବା ପ୍ରଥମ ଖେଳାଳି ବନିଥିଲେ। 2006 ମସିହାରେ ସେ ହାସଲ କରିଥିଲେ ଏହି ଉପଲବ୍ଧି। ଏହାପରେ 2007ରେ ସନତ ଜୟସୂର୍ଯ୍ୟା, 2010ରେ ରିକି ପଣ୍ଟିଂ, 2011ରେ ରାହୁଲ ଦ୍ରାବିଡ଼ ଏବଂ ମହେଲା ଜୟବର୍ଦ୍ଧନ ଏହି ଉପଲବ୍ଧି ହାସଲ କରିଥିଲେ। ସେହିପରି 2013ରେ କୁମାର ସାଙ୍ଗାକାରା, 2015ରେ ସାହିଦ ଆଫ୍ରିଦି ଏବଂ 2018ରେ ମହେନ୍ଦ୍ର ସିଂ ଧୋନି ନିଜର 500ତମ ମ୍ୟାଚ୍ ପୂରା କରିଥିଲେ। ତେବେ ଦର୍ଶକ ବନ୍ଧୁ, ବିରାଟ କୋହଲିଙ୍କର ଏହି ସଫଳତା ହାସଲ ଉପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.